ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରାତି ଅଧରେ ବାହାରିକି ପୁରା ଫସିଗଲୁ ରାସ୍ତାରେ। ମାନେ ଟୋଟାଲି ଆମେ ବାପସ ଯିବାକୁ ବି ଦେଉନାହାନ୍ତି। କ'ଣ କରିବୁ ଏବେ ଭାବୁଛୁ। ମୁଁ ଅଧା ମାନେ ଆଇଁଷ ହେଇ ମତେ 5-10 ମାତ୍ର ଖରାପ ଲାଗିଲା। ଇଏ ଚିକେନ, ଇଏ ନେତିରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଉପରଟା ପୁଅର ପ୍ରାୟ କେତେ ଦିନ ପରେ, ବୋଧେ 40 ଦିନ ପରେ ଖାଉଛ ନା? 40 ଦିନ ପରେ ଏକ ପରାଟା ଆଜି ଖାଉଛନ୍ତି। ସବୁ କେମିତି ଅନେଇକି ବସିଥିବେ କେମିତି ସରିବ ବ୍ରତ ଖାଇବ। ରୁଡନ, ଆଜି କ'ଣ ତୋର ହାପି ନା? ମୋ ରୁଡନ ବି ରହିଗଲା ମାସେ।
Diamonds. Diamonds.
ହୁଁ,
ନେ।
ଖାଇଦିଅ, ଟେଷ୍ଟି ଟେଷ୍ଟି। ଆମେ ବୋଉ ମୁଁ କିନ୍ତୁ ଖାଇବୁନି।
ତୋର ଲାଳ ଗୁଡ଼ା।
ଲାଳ ନା ଆହୁରି କ'ଣ?
ହୁଁ।
ଆମେ ଖାଇବୁ ଯାଇକି 15 ତାରିଖ।
ଚିକେନ ଆଣିବା ନା ଫିସ୍ ଆଣିବା ରୋଡ଼?
Chicken.
ସିଏ ଚିକେନ ଫାଷ୍ଟ ନ ଖାଇକି ଫିସ୍ ଖାଇବନି,
Sister chicken.
କିନ୍ତୁ ଫିସ୍ଟା ଖାଇବା କଥା ଫାଷ୍ଟ ନା। ଛାଡ଼ିଥିବ ଥର, ଛାଡ଼ିଥିଲେ ଫିସ୍ ଖାଆନ୍ତି ଷ୍ଟାର୍ଟିଂରେ।
Sister chicken. Dada want Dida. Sister chicken.
Okay, ଖାଇନିଅ। 17 ଟଙ୍କା, 17 ଟଙ୍କା, 17 ଦିରାମ ଆଣିଛ ତମେ 12 ଟଙ୍କା।
16 ଦିରାମ, 17 ଦିରାମ 300। ହଁ। ଆଉ ଚିକେନ
ମାନେ ଆଜି କଣ କଣ ଟିକେ ଫ୍ରେଣ୍ଡସ୍ ଦେଖିବେ। ଆଜି ଫାର୍ଷ୍ଟ ଟାଇମ୍ ଖିଆ ହଉଛି ବୋଲି, ଫାର୍ଷ୍ଟ ଟାଇମ୍ ମାନେ ମାସେ ମାସେ ଖାଇନା, ମାନେ ସବୁ ପ୍ରକାର ମାଛ।
ନେଇଥିଲି।
ମୁଁ ଖାଲି ଦେଖୁଛି ଆପଣଙ୍କୁ। ଧୋଇ ଗୋଟେ ଘଣ୍ଟା ଲାଗିଲା, କ୍ଲିନ୍ କଲି ନେଥିଲି।
ଏଇଟା ହଉଛି ଇଏ।
ଏଟା ରହୁ, ଏଟା ରହୁ ଫିସ୍। ବାପ ପୁଅ ଖାଲି ଖାଇବେ, ମାନେ ମାଛ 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 ମାଂସ ସବୁ, ଅଣ୍ଡା ବି ଖିଆ ସଇଲା।
ଆମେ 3 ଦିନ ପାଇଁ ନିଆ କଣ? 3 ଦିନ ପାଇଁ ନିଆ ହେଇଛି।
ଦେଖନ୍ତୁ, ଖାଲି ଥାକ ମରା ହେଇକି ରହିଲାଣି। ଇଏ ମାନେ ଯିଏ କ୍ଲିନ୍ କରିବ ସିଏ ମୁଁ ଅଧା ମାନେ ଆଇଁଷ ହେଇ ମତେ 5-10 ମାତ୍ର ଖରାପ ଲାଗିଲା। ଇଏ ଚିକେନ, ଇଏ ନେତିରି, ଇଏ ଚିକେନ, ଇଏ ଚୁନା ମାଛ, ଇଏ ବଡ଼ ମାଛ। ମଣିଷ ଏମିତି ଖାଆନ୍ତି ମୁଁ ଜାଣେ।
ଏ 3-4 ଦିନ ହିସାବ ପଡ଼ିବ ଟିକେ, ଅଣ୍ଡାଟା ବି ଆସିବ।
କିଛି ଆଉ ବାକି ନାହିଁ। ରୁଡନ, ତୋର ଆଜି କଣ ବାହାଘର?
Chicken.
Chicken.
Leg piece.
ତାର ଖାଲି ଲେଗ ପିସ୍, ଲେଗ ପିସ୍ ନାହିଁ।
ଆଉ ଗୋଟେ ଲେଗ ପିସ୍ ଦେ।
ଆଉ ତ ଡାଡା ବନେଇଛି, ଭଲ ଦେଖାଉନି।
ଆଉ ଗୋଟେ ଲେଗ ପିସ୍। ଦେଖାଉନା, ମୁଁ ଦେଖିଛି ଆଉ ସପରେ
ଏ
ସପ ଦେଖିଛୁ।
କଣ ସବୁ? ହଁ, ତୁ ଅଛି, ମୁଁ ବା ରଖିଦେଇଛି, ଆଉ ଗୋଟେ ପଛରେ ଖାଇବି। ସେଟା ମୁଁ ଅଳ୍ପ ଅଧା କରିଛି ଚିକେନ, ଆଉ ଅଧା ରଖିଛି।
ଦେ
କୋଉଟା ଚିକେନ ପୁରା ଖାଇବା ଲୋକ ଖାଇଲାଣି। ଆଜି ନିଜେ ନିଜେ ଖାଇବ। ଆଉ ବେଳକେ ରୁଚୁନି ନିଜେ ନିଜେ। ଚିକେନ ହେଲା ବେଳକୁ ହାତ ଭାତ ସବୁ ବୁଡ଼େଇ ଦଉଛି, ଆଉ ବେଳକେ ନା ନା, ହାତ ପୁରେଇ ସ୍ପୁନ୍ ଦେ, ଇଏ ଦେ। ଆଳୁ ବେଶୀ ହେଇଗଲା, ଚିକେନ କମି ନା ଖାଇବ ନା?
କାକୁଡ଼ି ଫାକୁଡ଼ି କାଟିନି।
ଲେମ୍ବୁ କାକୁଡ଼ି ଆଣିବି, ଏମିତି କାଟି ଆଣିବି ଏଇଭଳିଆ।
ଆଉ ଖାଇବୁ କେତେ, କାଟିବୁ କେତେ ଖାଇବୁ? ହୁଁ, ଦେଖ।
ଖାଇ ଚାଲ, ଖାଇ ଚାଲ। ମାସେ ପରେ ଖାଇଲ କିନ୍ତୁ ଶାନ୍ତି ହେଲା ନା? ଆଜି ରୋଷେଇଟା ଏତେ ଜଲ୍ଦି ଜଲ୍ଦି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ନଖ କାଟିଛନ୍ତି ଆଜି।
ବାଘ ଭଳିଆ
କେତେ ବର୍ଷର ନଖ ଇଏ?
ବାଘ ଭଳିଆ।
କେତେ ବର୍ଷର ନୁହେଁ ତ, ମାତ୍ର 2 ୱିକ୍ସ ନା 2ଟା ସପ୍ତାହରେ ଦେଖନ୍ତୁ ନଖ କେଡ଼େ କେଡ଼େ ତାଙ୍କର।
ବିରାଟ ବଡ଼ ମାଇକ।
ମାନେ ଏମିତି ନଖ ଲୋକ ପୁଣି ଏତେ ହାର୍ଡରେ ବାବା, ପୁରା ମାନେ ନଖ ମାନେ ତୁ ଭାଙ୍ଗି ପାରିବୁନି ଏମିତିଆ ନଖ। ଆଉ ଗୋଟେ ଛୁଆ ଆସିକି ଦେଖୁଛି, ଦେଖ।
ନେ ନେ।
ଏ ଡାଡା ନେଲ୍ ଦେଖୁଛୁ?
ଦାଦା ମେଲ ପାଚି।
ବୁଢା ହେଇଗଲାଣି ସେଟା।
ମୁଁ ତମର ଏଇ 2 ୱିକ୍ସ ତଳେ କାଟି ଦେଇଥିଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ତ ନ୍ୟାସନାଲ୍ ଡେ। ଆଜି ବହୁତ ବଢ଼ିଆ ସେଲିବ୍ରେସନ୍ ଏଠି ହେଉଛି। ମାନେ ମୁଁ ତ ଦେଖେଇଛି ଆଗରୁ ବି, ଦେଖିଥିବେ ଆପଣମାନେ। ଫାୟାର ୱାର୍କସ୍ ହୁଏ ମୋ ବାଲକୋନିରୁ ପୁରା ଦେଖାଯାଏ, ତ ସେଇଟା ବି ଦେଖିବା। ଆଉ ଏବେ ଆମେ ମଲ୍ ଯାଉଛୁ, ତ ମଲ୍ ଯାଇକି ବୁଲିକି ଆସିବା। ମଲ୍ରେ ବି ଆଜି ବହୁତ ସାରା ଏମିତି ମଲ୍ ଅଛି ଯେଉଁଠି ପ୍ରୋଗ୍ରାମ୍ ହେଉଛି ସବୁ। ଚାଲନ୍ତୁ ଦେଖିବା। ଆଉ ଯଦି ବି କିଛି ନ ହେଉଥିବ ବି କିଛି ବୁଲିବାଲିକି ଆସିବା। ଅଫର୍ ଏବେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଆସୁଛି, ଅଫର୍ ସବୁ ପଡ଼ିଛି। ବ୍ଲାକ୍ ଫ୍ରାଇଡ଼େ, ହ୍ୱାଇଟ୍ ଫ୍ରାଇଡ଼େ, ଏମିତି ସବୁ ବହୁତ କିଛି ଅଫର୍ ଚାଲିଛି ଏବେ। ତ ଦେଖିବା, କିଛି ଯଦି ପସନ୍ଦ ହେଲା ଆଣିବା। ଚାଲନ୍ତୁ। ଆଜି ଦେଖନ୍ତୁ, ମାନେ ଆମ ରୋଡ଼ ଆମେ କ୍ରସ୍ କରିନୁ, ଆମ ଏରିଆ ବି କ୍ରସ୍ କରିନୁ, କିନ୍ତୁ କେତେ ସାରା ପୁରା ଲାଇନ୍, ମାନେ ପୁରା ରାସ୍ତା ବି ଦଉନାହାନ୍ତି। ଆମେ ବାପସ ପଳେଇନୁ, ମାନେ ପାର୍କିଂରୁ ଗାଡ଼ି କାଢ଼ିଛୁ। କାଢ଼ି ସାରିଲା ପରେ ଜଷ୍ଟ ଗୋଟେ ରାଉଣ୍ଡ ଆମ ସର୍କଲରୁ, ଆମ ଏରିଆ ଯୋଉ ସେଇଠୁ ଆମେ ବ୍ୟାକ୍ କଲୁ। ଦେଖନ୍ତୁ, ମାନେ ସେଇଠୁ ସେତିକି ଆମ ପାର୍କିଂ ଏରିଆରେ ପାର୍କ କରିବୁ କାରଟା, ସେତିକି ଆମେ କରିପାରୁନୁ, କାହିଁକିନା ଏଠି ଏତେ ଜାମ୍। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଜାମ୍। ଏବେ ଟିକେ ଆମେ ପଳେଇ ଆଇଲୁ। ତାପରେ ଏଠି ସେଠିକି ଚାଲ, ସେ ଏରିଆ ହବନି, ଏଇଠି ପାର୍କ କରିଦବ। ମାନେ ଆଜି ପାର୍କିଂ ଖାଲି, କିନ୍ତୁ ରୋଡ କ୍ରସ୍ କରିହଉନି, ଏତେ ଜାମ୍। ପାର୍କିଂ ମିଳିଯାଉଛି, ପୁଣି ଏଇଠି ତ ଜାମ୍। ନା, ଏଠି ଯାଇହବ, ଏଠି ଯାଇହବ। ଚାଲ ଚାଲ ଚାଲ, ଏଇ ଟ୍ୟାକ୍ସି ଗଲା ୟା ପଛରେ। ବାବାରେ, ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଦେଖ, ପୁରା ଲାଇନ୍ ଲାଗିଛି।
ନାଇଁ ନା, ଯାଉନା, ଏଇଟା ପ୍ରଥା, ଏଇଟା ଆସୁଛି।
ଏଇଠି କ୍ରସ୍ କରିହବ, କ୍ରସ୍ କରିହବ, ଚାଲ। ଏଠି ପାର୍କ କରନ୍ତୁ। ଏପଟରୁ କାର ଏଇଠି ପାର୍କ କରିଦବ।
ଖାଇବିନି, ସେ ଖାଇବିନି, ମୁଁ ଖାଇବି।
କଣ ଖାଇବୁନି? ଆଁ, ତୁ କିଛି ଖାଇବୁନି? ନ ଖା।
ମୁଁ ଖାଇବିନି।
ନେଇଯା କର୍ନିଶ, ସେଇଆଡ଼େ ବୁଲି ବୁଲି ସେଇଠି ଖାଇବି।
ଆମେ ଆଣିଲେନି ତ ଆମ ନଡ଼ିଆ ଫଡ଼ିଆ। କନି ଯେମିତି ଯିବା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି ନଡ଼ିଆ। ଏଠୁ କଣ ଯାଇହବ ନା, ଏଠୁ ଘର ସେଠି। ଫ୍ରେଣ୍ଡସ୍, କୁଆଡ଼େ ଯିବୁ ଆମେ ପ୍ଲାନିଂ କରିପାରୁନୁ। ଲାଷ୍ଟ କୁରକୁରେ ଧରିକି ଖାଉଛୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ରସ୍ ଆଜି। ଆମେ କ'ଣ କରୁଛୁ ନା, ଯୋଉ ଏଇ ରସ୍ ପାଇଁ ଆଉ ଗଲୁନି।
ଦିନ ସାରା ଶୋଇ ଶୋଇକି ରାତିରେ
ହଁ, ଆମେ ତମେ ଭାବନି, ଆମେ ଯଦି 4ଟା ବେଳେ ପଳେଇଥାନ୍ତେ ଆଉ ଆସିପାରିନଥାନ୍ତେ। ଭଲ ହେଇଛି ଆମେ ଯାଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏବେ ଚାଲିଛୁ କନିଜ। ଏଇ ଝିଅକୁ ଏବେ ଢାଙ୍କି ଦିଅ, ହାୱା ଆସିଲାଣି କନିଜ ପାଖରେ।
ଏଠି ଲୋକ ଛୁଆ ପକଉଛନ୍ତି ଇଏ ସ୍ପ୍ରେ ମ୍ରେ।
ହୁଁ, ଏଇ ଅତର କି?
ନାଇଁ, ଯୋଉ ସ୍ପ୍ରେ ପକଉଛନ୍ତି।
ହଁ, ସବୁ ଗଛ ଉଠିଲାଣି।
ଆଉ କୁରକୁରେ ଖିଆ ଚାଲିଛି, ଖାଇ ଖାଇକି ଚାଲିଛୁ। କନିଜରୁ ଟିକେ ବୁଲିକି ଆସିବୁ। ମୁଁ ଭାବିଥିଲି ଆଜି ବାବାଙ୍କର ସବୁ ତାଙ୍କ ଯୋଉ ନଡ଼ିଆ ଇଏ କଳସ ଉଝେଇଦେବି, ମନେ ପଡ଼ିଲାନି ଆଜି। ଆମେ ସେ ମନେ ପଡ଼ିଲାନି କ'ଣ, ମନେ ଥିଲା, କିନ୍ତୁ କନିଜ ଯିବାର ନଥିଲା, ତ ସେଇଥିପାଇଁ ଆଉ ସେବାଟେ ଯାଇନୁ। ପୁଣି ଆସିଲୁ। ଆକ୍ଚୁଆଲି ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଉ ଟାଇମ୍ ହେବନି, କାହିଁକିନା 9ଟା ଭିତରେ ପହଞ୍ଚିବାକୁ ପଡ଼ିବ। 9ଟାରେ ଆମର ସେଠି ପୁରା ବଢ଼ିଆ ସେ ଦେଖିବୁ ଫାୟାର ୱାର୍କସ୍। ଆଜି ଆମେ ଯଦି ଜଲ୍ଦି ଯାଇଥାନ୍ତୁ, ଇଏ କହୁଥିଲେ ଚାଲ ବାହାର ବାହାର, ଯଦି ବାହାର ଯାଇଥାନ୍ତୁ ଜଲ୍ଦି ତାହେଲେ ଫସି ଯାଇଥାନ୍ତୁ। ସେଠି କ'ଣ ପୋଲିସ? ହଁ, ରାସ୍ତାରେ ଦେଖିଲ, ମଝିରେ ମଝିରେ ପୋଲିସ ଠିଆ ହେଇଥିବ। ଓକେ, ପଳେଇ ଆଇଲି। ଓହୋ, ପୋଲିସ କାର ବି ଜାଗେ ଜାଗେ ଥୁଆ ହେଇଛି। ପୁରା ରସ୍, ମାନେ ଆଉ ବାଟ ନାହିଁ କୋଉଠି ଯିବାର। ଆମେ ଆକ୍ଚୁଆଲି ନ୍ୟାସନାଲ ଡେରେ କୋଉଠିକି ବି ଯାଉନା, ଘରେ ଥାଉ। ଆଉ ଏଥର ଡ୍ୟୁଟିକି ବି ନେଇକି ଆସିବା କଥା ନୁହଁ, ସବୁବେଳେ ଥାଆନ୍ତି, ଏଥର କାହିଁ ଆସିଥିଲେ? ମୁଁ ଭାବିଲି ଟିକେ ବୁଲାବୁଲି କରିକି ଆସିବୁ, ବୋଉ ଅଛି, ଟିକେ ବୁଲିଥାନ୍ତା। ସେ କନିଜ ଫନିଜ ଆସିଥିଲୁ, ସେଠି ସିଆଡ଼େ ତ ଯାଇପାରିଲୁନି, କନିଜ ଆସିଲୁ, ଲାଷ୍ଟକୁ ସେଠି ବି ହେଲା।
ଆଜି ରୋଡରେ ଖାଲି ଲୁକା।
ଦେଖନ୍ତୁ, ପୁରା କୋଉଠି ଖାଲି ଗାଡ଼ି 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 ଆଉ ଲୋକ, ମାନେ ସିଆଡ଼ୁ ଆସୁଛନ୍ତି। ଦେଖନ୍ତୁ, ଏପଟରୁ କେତେ ଲୋକ ସବୁ ଆସୁଛନ୍ତି। ଇମାରାତି ଇମାରାତି ହୁଆ ସିକ ବେଲାତି, ଇମାରାତି ଇମାରାତି ହୁଆ ସିକ ବେଲାତି। ଏଇ ଗାନାଟା ବଢିଆ ଗୀତଟା, ମୁଁ ଗାଇପାରୁନି। Welcome ଏଇଟା ଇମାରାତି। ହଁ, ଏଇଟା ଶିଖିଲେ ହୁଅନ୍ତା। ହଁ, ବୋଉ ପୁରା ଗାଡ଼ି, ହଜାର ହଜାର ଗାଡ଼ି ଦେଖିକି ପୁରା ଡରିବ, ଲକ୍ଷ ଲକ୍ଷ ଗାଡ଼ି। ହଁ, ବୋଉ ଜାଣିଛ ନା, ପୁରା ଡରିଗଲାଣି ଲକ୍ଷ ଲକ୍ଷ ଗାଡ଼ି ଗୁଡ଼ା ଦେଖିକି।
ଆମର ଇଣ୍ଡିଆରେ କଣ 15 ଅଗଷ୍ଟ ମାନେ ମନଉଛନ୍ତି କେମିତି? ଯିବେ ସ୍କୁଲ ଯିବେ, ମାନେ ହାର୍ଟଲି କେହି ଗୋଟେ ମନଉ, କେହି ଗୋଟେ ହାର୍ଟଲି ମନଉ ଜବରଦସ୍ତ।
ହଁ, ଖାଲି ସ୍କୁଲରେ ହିଁ ଯାଇକି ମନେଇ ଦଉଛନ୍ତି, ମାନେ ହଁ, ଜବରଦସ୍ତି। କିନ୍ତୁ ଆଉ ଏଠି ବହୁତ ଖୁସି, ମାନେ ଗୋଟେ ପର୍ବ ଭଳିଆ। ଏଠି ଦେଖନ୍ତୁ, ଆଜି ପୁରା ୟୁଏଇ ର ବଡ ପର୍ବ କହିବାକୁ ଗଲେ, ପୁରା ମସ୍ତ ମନଉଛନ୍ତି।
ଗାଡି ଚଲାଉଛି ଲୋକ।
ଆମେ ଯିବୁ।
ଆମର ଯେମିତି ଅଗଷ୍ଟ 15, ଏଠି ସେଇଭଳିଆ।
କେତେ ସ୍ପିଡରେ ଯାଉଛନ୍ତି।
Star. Happy National Day UAE 51. ଗାଇଲୁ Imarati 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 Imarati. ବୋଉ ପୁରା ବଢିଆ ଲାଗୁଛି। ଏଟା ସ୍ଲୋ ହଉଛି କିଛି ନାହିଁ, ୟା ପରେ ଜୋର ଜୋର ହୁଏ। କେତେ ସୁନ୍ଦର ଦେଖାଯାଉଛି। Happy National Day UAE 51 ଲେଖା ହଉଛି।
Oh, holy night, the stars are brightly shining. It is the night of our dear Savior's birth. Long lay the world in sin and error pining, till he appeared and the soul felt its worth.
ସରିଗଲା। ଏଠି ସବୁ ଚିଲଉଛନ୍ତି। ଏଥର ଏଠି କମ ଲୋକ ଅଛନ୍ତି, କର୍ନିଶ ପଳେଇଛି। ସରିଗଲା। It's finish, it's finish. କମ ଲୋକ ଏଠି।
ଆଜି ସବୁ ଲୋକ ଚାର୍ଜ କରୁଛି।
କେତେ ଦେଖ ଧୂଆଁ ଧୂଆଁ ଦେଖୁନା, ସ୍ମୋକ୍ ଗୁଡ଼ା, ସ୍ମୋକ୍, କେତେ ସ୍ମୋକ୍। ବିଲ୍ଡିଂ ଦେଖାଉନି, ଏତେ ସ୍ମୋକ୍।
ମୁଁ ଦେଖିଲି।
ବୋଉ କୁଆଡ଼େ ବା?
ହାପି ନ୍ୟାସନାଲ ଡେ।
ବୋଉ କେତେ ଖୁସି ହେଲୁ?
ଏ ବାବା,
ବହୁତ ସୁନ୍ଦର ହେଲା।
ପଢିବୁ ପଢିବୁ।
UAE 51।
କେତେ ଖୁସି ହେଲୁ?
ଆଉ ଗୋଟେ ଜିନିଷ ଦେଖିଲି, ଭଲ ଜିନିଷ ଦେଖିଲି।
ମୋ ଦିଉତି ତାର କାନ୍ଦିଲାଣି।
Happy national day.
ବଢିଆ, ବଢି ଖୁସି ହେଲା।
ବଢିଆ ଖୁସି।
ଖୁସି ହେଲା।
ମତେ ହସି ଖୁସି।
ତୁ ଖୁସି ଆଉ ନ ସମସ୍ତେ ନବୀନ ପଟ୍ଟନାୟକ କହିଲେନି।
ଆଜି ନ୍ୟାସନାଲ ଡେ ସରିଲା, UAE 51 ସରିଲା। ଆଜି ଦେଖିଲି ଖୁସା, ବଢିଆ ଖୁସା ଖୁସି।
ଖୁସା, ବଢିଆ ଖୁସା ହେଲା।
ଆମ ଅଙ୍କଲ ଦେଇଛି ଗିଫ୍ଟଟା, ଲାମ୍ବୋର୍ଗିନି ଦେଇଛି।
ଲାମ୍ବରଗିନି,
ହଁ, ଲାମ୍ବୋର୍ଗିନି ନ୍ୟାସନାଲ ଡେ।
ନ୍ୟାସନାଲ ଡେର ଲାମ୍ବରଗିନି ଗିଫ୍ଟ ଦେଇଛି ଅଙ୍କଲ।
ହଁ, ଆଉ ଡ୍ୟୁଟିରେ blue and black car,
ଡ୍ୟୁଟିର black car.
Black car, blue and black car,
ହଁ, blue and black.
Blue black
special car to whole world.
ତୋର ନ୍ୟାସନାଲ କାର।
ଦେଖ ଦେଖ ଦେଖ, ଆବ ଦେଖିଲୁ, ଏଠି ଦେଖ।
ଆଉ ତୁ ନାନାକୁ ଟିକେ ପଚାରିନି ଆଜି ନାନା ଦେଖିଲା କେମିତି ପଚାରିନି। ହଁ, ନାନାକୁ ପଚାରିନି ଯୋଉ ଆଜି ଦେଖିଲା ନ୍ୟାସନାଲ ଡେର ଫାୟାର ୱାର୍କସ ତାକୁ କେମିତି ଲାଗିଲା।
ବହୁତ ଭଲ ଲାଗିଲା, ଆଉ ନୂଆ ଜିନିଷ ଗୋଟେ ଦେଖିଲି।
ହଁ, ଏ ଆହୁରି ବଢିଆ ହୁଏ କୋଉଠୁ।
ଆଉ ବଢିଆ। ଏସବୁ ଜାପାନରୁ ଆସେ ଏଇ
ନା, ଜାପାନ ନା, ଜାପାନ ରାସ୍ତା।
ଜାପାନରୁ ଆସେ କାଳେ। ଭାଇ, କି ଆବାଜ ଲୋ ମାଲୋ।
ଟେକ୍ନିକ୍ ସବୁ ଜାପାନ ଟେକ୍ନୋଲୋଜି ବୋଧେ।
ବାବା, ଭାଗିଗଲା ଭାଗିଗଲା।
ହଁ, ନା, ସିଏ ଯୋଉ କରନ୍ତି, ସେ ଯୋଉ ଲେଜର ପକେଇକି ସବୁ କରନ୍ତି, ସେଇଟା ଜାପାନ ଟେକ୍ନୋଲୋଜିରେ ହୁଏ। ଏଥର ସେମିତି ହେଲାନି।
କାହିଁକି ଏଥର ଏମିତି ହେଲାନି? ନୂଆ ବର୍ଷ ନ୍ୟୁ ଇୟରରେ ଏମିତି ହବ, ନ୍ୟୁ ଇୟରରେ
ଆରଥର ଟିକେ ହଁ, ନ୍ୟୁ ଇୟର ହବ। ଆରଥର ଟିକେ କଣ ତାଙ୍କର ହେଲା କେଜାଣି, ଆରଥର ଟିକେ ପ୍ରୋବ୍ଲେମ ହେଇଗଲା, ମାନେ ମଝିରେ ଅଟକିଗଲା, ସେଇଥିପାଇଁ ଏଥର କଲେନି ବୋଧେ ଲାଗୁଛି। ସବୁଆଡ଼େ ହେଉଛି ଫାୟାର ୱାର୍କସ ଏଇଭଳିଆ। ସେ କର୍ନିଚର ହେଉଛି, ମରିନା ମଲ୍ ସେଠି ହେଉଛି।
ସେ ଆହୁରି ବେଶୀ ବେଶୀ ହଉଥିବ। ଏଇ ସବୁ କରିଦେଲେ।
ମତେ ଲାଗୁଛି କର୍ନିଚରେ, ମାନେ ମରିନା ମଲ୍, ମରିନା ସ୍କୋୟାରରେ ଯୋଉଟା ହେଉଛି ସେଇଟା କର୍ନିଚକି ଦେଖାଯାଉଛି। ସେଠି ଆହୁରି ବହୁତ ବଡ଼ ଆକାରରେ ହେଉଛି।